ଦୃଶ୍ୟକୁ ଦେଖିଲେ ହୃଦୟ ଭାରି ହୋଇଯାଏ। ଶଯ୍ୟାଶାୟୀ ସ୍ୱାମୀଙ୍କ ମୁହଁକୁ ସ୍ନେହରେ ପୋଛି ଦେଉଛନ୍ତି ସ୍ତ୍ରୀ। ନିଜ ହାତରେ ଭାତ ଖୁଆଇ ଦେଉଛନ୍ତି, ପାଣି ପିଆଇ ଦେଉଛନ୍ତି। ଛୋଟ ଶିଶୁ ପରି ପ୍ରତ୍ୟେକ କାମରେ ସାଥ ଦେଉଛନ୍ତି। ସମ୍ପର୍କର ଅର୍ଥ କଣ, ତାହାର ଏକ ନିରବ ଉଦାହରଣ ହେଉଛନ୍ତି ମମିତା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୋଇମୁଣ୍ଡ ପଞ୍ଚାୟତ ସିଲେଟପଡା ଭୋରମୁଣ୍ଡା ଗାଁର ମୋତିଲାଲ ଭୋଇ ଆଜି ସମ୍ପୂର୍ଣ୍ଣ ଅସହାୟ। ଦୁଇ ହାତ ଦୁଇ ଗୋଡ଼ ଅଚଳ। ଗତ ୬ ବର୍ଷ ଧରି ଅଜଣା ରୋଗ ତାଙ୍କ ଜୀବନକୁ ଯେମିତି ଧୀରେ ଧୀରେ ଗିଳି ଚାଲିଛି। କଣ୍ଟାବାଞ୍ଜିରୁ ଆରମ୍ଭ କରି ଟିଟିଲାଗଡ଼, ବଲାଙ୍ଗୀର, ବୁର୍ଲା ଓ ରାୟପୁର ପର୍ଯ୍ୟନ୍ତ ଅନେକ ଡାକ୍ତରଖାନା ଯାଇଛନ୍ତି। କିନ୍ତୁ ମୋତିଲାଲଙ୍କ ରୋଗର କାରଣ କ'ଣ ତାହା ଏଯାଏଁ ଜଣାପଡ଼ିନି। ଭଲ ହେବାର ଆଶା କରି ଘରର ଟଙ୍କା, ସୁନା ଗହଣା, ଏମିତିକି ଜମି ମଧ୍ୟ ବିକ୍ରି କରିସାରିଛନ୍ତି। କିନ୍ତୁ ଭଲ ହୋଇନାହାନ୍ତି ମୋତିଲାଲ। ଘରର ଅବସ୍ଥା ଏତେ ଦୟନୀୟ ଯେ ବୃଦ୍ଧା ବିଧବା ମା ଆଜି ମଜୁରୀ କରି ପରିବାର ଚଳାଉଛନ୍ତି। ଦିନେ କାମ ମିଳିଲେ ଚୁଲି ଜଳୁଛି, ନଚେତ୍ ଭୋକରେ ରାତି କଟୁଛି। ଦୁଃଖ, ଅଭାବ ଓ ଅନିଶ୍ଚିତତା ଭିତରେ ବଞ୍ଚୁଥିବା ଏ ପରିବାର ଏବେ ସରକାରଙ୍କ ସହାୟତାକୁ ଚାହିଁ ରହିଛି।
ଭଲ୍ ଥିଲେ, କାମ କବାର୍ କରି ଯାଉଥିଲେ ବୋଇଲେ ଭଲ୍ସେ ଥିନୁ, ଭଲ୍ସେ ସବୁ କିଛି ଭଲ୍ସେ ଖୁସି ବାସିରେ ରହୁଥିନୁ। ତାପରେ ତ କାଇଁ ରୋଗ ହେଇଗଲା ଏଇଟା ଯେହେତୁ, ତାପରେ ଏଇଟା ଆମକେ ବୋଇଲେ ଖାଇବାର୍ ଲାଗି ବି ହେନ୍ତା ନି ମିଲୁଛେ ହେନ୍ତା। ତାପରେ ଏଇଟା ପଇସା ପତର୍ ବି ନାଇଁନ, ସବୁ କିଛି ତ ସାରିଦେନୁ। ତାପରେ ଏଇଟା ନାଇଁ ନେବା କେନ୍କେ, ହେନ୍ତା ଘରେ ପଡ଼ି ରହିଛନ୍। ଆରୁ ଏକ ତ ଏବେ ଖାଇବାର୍ ଲାଗି ନାଇଁ ମିଲବାନ, କାଣାକେ ଡକ୍ଟର ହେଲେ ଦେଖାମୁ।
୧୦ ବର୍ଷ ପୂର୍ବେ ବାପାଙ୍କୁ ହରାଇଥିଲେ ମୋତିଲାଲ। ଘରର ଦାୟିତ୍ୱ ବୋହି ନେବା ପାଇଁ 2016 ମସିହାରେ ବିବାହ କରିଥିଲେ। କାମ ଧନ୍ଦା କରି ସ୍ୱାମୀ, ସ୍ତ୍ରୀ ଓ ମାଙ୍କୁ ନେଇ ସୁଖର ସଂସାର ଗଢ଼ିଥିଲେ। କିନ୍ତୁ ଭାଗ୍ୟ ମଣିଷର ସ୍ୱପ୍ନକୁ କେମିତି ଯେ ଭାଙ୍ଗିଦିଏ ତାହା କେହି ଜାଣିନଥାଏ। ବିବାହର ୫ ବର୍ଷ ପରେ ଜନ୍ମ ନେଇଥିବା ଶିଶୁକନ୍ୟା ମାତ୍ର ୩ ଦିନ ପରେ ଏ ଦୁନିଆ ଛାଡ଼ି ଚାଲିଗଲା। ସେହି ଦୁଃଖ ନ ଜାଣୁ 2021 ମସିହାରେ ଆଉ ଏକ ବଡ଼ ବିପଦ ଆସିଲା। ମୋତିଲାଲ ରୋଗାକ୍ରାନ୍ତ ହେଲେ। ପ୍ରଥମେ ତାଙ୍କ ହାତ ଶୁଖିବା ଆରମ୍ଭ ହେଲା, ପରେ ଦୁଇ ହାତ ଓ ଦୁଇ ଗୋଡ଼ ମଧ୍ୟ ଅଚଳ ହୋଇଗଲା। ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହେଲେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିଲା ନାହିଁ। ତଥାପି ପରିବାର ଲୋକଙ୍କ ଆଶା ଆଜି ବି ଯାଇନି। ବଡ଼ ହସ୍ପିଟାଲ ନେଇ ଠିକ୍ ଚିକିତ୍ସା କରିଲେ ମୋତିଲାଲ ପୁଣି ସାଧାରଣ ଜୀବନକୁ ଫେରିପାରିବେ ବୋଲି ସେମାନେ ବିଶ୍ୱାସ ରଖିଛନ୍ତି।
ସବୁ ଡକ୍ଟର ଫକ୍ଟର ଲୋକ ସବକର ଲୋକ ଗଲେ ନା, ଆର୍ କିଛି କହି ନି ପାରବା ଏଇଟା କାଁ ବେମାର ହେଇଛେ ବୋଲିକରି ବି। ଆର୍ ଏଛେନ୍ ଭାରି ଅସୁବିଧା ନେ ସେ ମୋର୍ ରହିଯାଇଛନ୍। ଆରୁ ଇହାଦେ ସେ ଲୋକକେ ସରକାର ତରଫରୁ କିଛି କିଛି ମିଲବା ବୋଲେ ସାହାଯ୍ୟ ହେବାର୍ କଥା, ସରକାର ସାହାଯ୍ୟ ହେବାର୍ କଥା ସେ ଲୋକକେ।
୬ ବର୍ଷ ହେଲାନ ଆଜ୍ଞା, ଏଟା ସବୁ ବଲାଙ୍ଗୀର, ବୁର୍ଲା, ରାୟପୁର ସବୁଆଡ଼େ ବୁଲାଲେନ। ଯେନ୍ଟା ଆୟୁର୍ବେଦିକ ଅଛେ ସେଟା ବି ଚେଷ୍ଟା ଲଗାଲେ, ସେଟା ବି କିଛି ଭଲ୍ ନାଇଁ ହେବାର୍। ଯେନ୍ଟା ପଇସା ପତର ଯେନ୍ଟା ରହେଲା, ଖେତ୍ ଖଲା ଥିଲା, ଖେତ୍ ଖଲା ବିକି କରି ସବୁ ସାରିଦେଲେନ।
ପଞ୍ଚାୟତ ସ୍ତରରୁ ଯେନ୍ଟା ଆଜ୍ଞା ଆମେ ଗୋଟେ ଭତ୍ତା ବି ତାକୁ ଗୋଟେ କରିଦେଇଛୁ, ଆଉ ଚାଉଳ ବି ୧୦ କେଜି ପାଉଛେ। କେନ୍ତା କରି ଗୋଟେ ଆମର ଅନ୍ତ୍ୟୋଦୟ ଚାଉଳ 35 କିଲୋ ହେବା, ସେଟା ବି ମୁଁ ବିଡ଼ିଓ ମ୍ୟାଡ଼ାମ୍ ସାଙ୍ଗେ କଥା ହେଇକି ଆଉ ସେଟା କେନ୍ତା ପାଇବା ଯଥାଶୀଘ୍ର ସେଟା ବି ଆମେ କର୍ମା।
ଆମେ ପ୍ରଥମେ ଦେଖିବା କି ତାଙ୍କର ସେ ଜନ ଆରୋଗ୍ୟ ଯୋଜନାର କାର୍ଡ଼ଟି ଅଛି ନା ନାହିଁ। ସେଇଠି ଥିଲେ ତ ସେଥିରେ ମାଗଣାରେ ବର୍ତ୍ତମାନ ୫ ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିବ। ଦ୍ୱିତୀୟ କଥା ହେଲା, ଆମର CMRFରୁ ଆମେ ତାଙ୍କୁ ସହଯୋଗ କରୁଛୁ, ଆମେ ରେଡ଼କ୍ରସ୍ ବି ତାଙ୍କୁ ସହଯୋଗ କରୁଛୁ। ଏହା ପରେ ଯଦି କୌଣସି ଲୋକଙ୍କୁ ଆମେ ସାହାଯ୍ୟ କରିପାରୁନୁ ସିଷ୍ଟମରେ, ତାପରେ ବି ଆମର କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ଯେମିତି ଲାୟନ୍ସ କ୍ଲବ୍ ହେଲା, ମାରୱାଡ଼ି ଯୁବ ମଞ୍ଚ ହେଲା, ସେମାନଙ୍କ ମାଧ୍ୟମରେ ବି ଆମେ ଏଠି ରୋଗୀ ଆମେ ନିଜ ତତ୍ତ୍ୱାବଧାନରେ ପଠାଉଛୁ ବାହାରକୁ। ତ ଏଇ କେସ୍ଟା ତ ଆପଣଙ୍କ ମାଧ୍ୟମରେ ମୋ ନଜରକୁ ଆସିଲା। ସେ ଯଦି ମୋ ପାଖକୁ ଆସିବେ, ଆମେ ନିଶ୍ଚିତ ତା'ର ବିଧି ବ୍ୟବସ୍ଥା କରିବୁ ଆଉ ତା'ର ଚିକିତ୍ସା କରିବୁ।
ଅଜଣା ରୋଗରେ ଆକ୍ରାନ୍ତ ହୋଇ ରୋଗ ଶଯ୍ୟାରେ ଛଟପଟ ମୋତିଲାଲ। ଗରିବ ପରିବାର କରିବେ ବା କ'ଣ? ଏଠି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଅଭାବର ଅନ୍ଧକାର ଭିତରେ ଏବେ ବି ଆଶାର ଏକ ଛୋଟ ଆଲୋକ ଜଳୁଛି। ଆପଣମାନେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମୋତିଲାଲ ଭୋଇ, ଗ୍ରାମ ସିଲେଟପଡ଼ା, ପୋଷ୍ଟ ଗୋଇମୁଣ୍ଡ, ବ୍ଲକ ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 7327970388।
ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7327970388।